ବିଶ୍ୱ ବ୍ୟାଙ୍କରୁ ଆସିଲା ଖୁସି ଖବର। କରୋନାର ବର୍ଷକ ପରେ ଦେଶରେ ଆର୍ଥିକ ସ୍ଥିତି ସୁସ୍ଥ, ଶକ୍ତିଶାଳୀ ହେଉଛି ଜାତୀୟ ଅର୍ଥନୀତି। 2021-22ରେ ଜିଡିପି ଅଭିବୃଦ୍ଧି ହାର 7.5ରୁ 12.5% ହେବ ଆକଳନ। ପୁଣି ଅଣାୟତ୍ତ କରୋନା ସ୍ଥିତି। 24 ଘଣ୍ଟାରେ 53,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେପଟେ ମହାରାଷ୍ଟ୍ରରେ ଲକଡାଉନକୁ ନା, ଔରଙ୍ଗାବାଦରେ ଲକଡାଉନ ନିଷ୍ପତ୍ତିକୁ ବାତିଲ ରଖିଲା ପ୍ରଶାସନ। ଆସନ୍ତାକାଲି ବଙ୍ଗଳାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଶାନ୍ତି ଶୃଙ୍ଖଳା ସହ ମତଦାନ କରିବାକୁ କଡ଼ାକଡ଼ି ଚେକିଂ ବ୍ୟବସ୍ଥା। ମିଳିଲାନି ପରିବେଶ ମଞ୍ଜୁରୀ, ବନ୍ଦ ହେଲା ଅନୁଗୁଳ ଏନ୍ଟିପିସି ଓ ଟିଟିପିଏସ୍ ପ୍ଲାଣ୍ଟ। 1400 ଠିକା କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର। ସେପଟେ ତାଳଚେରରେ ନୂଆ ୟୁନିଟ୍ ପ୍ରତିଷ୍ଠା ହେବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ପରେ ବଢ଼ିଲା ବିବାଦ, ଗୃହରେ ବିରୋଧୀଙ୍କ ହୋହାଲା।